Welcome to your new vlog. ଆଜିର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଦେଖିପାରୁଛୁ ଖରାଟା ଡାଇରେକ୍ଟ ମୁହଁରେ ପଡ଼ୁଛି। ତ ଆଜି ମୁଁ ପଳେଇ ଆସିଛି ମାମୁଁ ଘରକୁ। ଏଇଟା ମାମୁଁ ଘର, ମା ମାନେ ଅଛନ୍ତି ଭିତରେ। ତ ମୁଁ ଯାଉଛି ଟିକେ ଆପଣଙ୍କ ପାଇଁ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ, ମାନେ ଫଟୋ କ'ଣ କ'ଣ ଖେଳ ଚାଲିଛି ସେଇ ବିଷୟରେ ଦେଖାଇବା ପାଇଁ। ତ ମୁଁ ବର୍ତ୍ତମାନ ରୋଡ଼ ପାଖରେ ହିଁ ଅଛି। ଚାଲନ୍ତୁ, ଆମ ଘରେ ପୁରୁଣାପାଣି, ତ ସେଇଠି ଆଜି ସ୍ପୋର୍ଟସ୍ ହେଉଛି। ତ ଚାଲନ୍ତୁ ଯାଇକି ଦେଖାଉଛି ଆପଣଙ୍କୁ କ'ଣ କ'ଣ ଖେଳ ହେଉଛି ଆଉ କ'ଣ କ'ଣ ହେଉଛି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ କେହି ବି ଯଦି ନୂଆ କରି ଆସିଛନ୍ତି ତ ଲାଇକ୍ କରିବେ ଭିଡ଼ିଓଟି ଭଲ ଲାଗିଥିଲେ, ଆଉ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟିଟି ବଜାଇ ଦେବେ। ତ ଚାଲନ୍ତୁ କ'ଣ କ'ଣ ଖେଳ ହେଉଛି, କଣ୍ଟିନ୍ୟୁ ରୁହନ୍ତୁ। ମୁଇଁ ପଡ଼ିଆ ଯାଉଛି, ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଚାଲି ଚାଲି ଯାଉଛି, ଚାଲନ୍ତୁ ଦେଖାଉଛି। ତ ଦେଖିପାରୁଥିବେ ମୁଁ ପାଖାପାଖି ହେଇଗଲିଣି। ଆଉ ସେଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ଆଉ ଏପଟେ ହେଉଛି ପାଳା, ସେଇ ପାଖରେ ପାଳା ହେଉଛି। କେତେ ଭିଡ଼ ସେପଟେ ଦେଖିପାରୁଥିବେ, ପୁରା ସମସ୍ତେ ଲୋକ ସବୁ ପାଳା ପଟେ ହିଁ ଯାଉଛନ୍ତି। ଆଉ ଅଛି ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, 37 ଆନୁଆଲ୍ ସ୍ପୋର୍ଟସ୍ ପୁରୁଣାପାଣି। ଦେଖିପାରୁଥିବେ ବର୍ତ୍ତମାନ ହାଲକା ହାଲକା ଭିଡ଼ ହେବାକୁ ଯାଉଛି। ଆଉ ଏପଟେ ସବୁ ଚିକେନ୍, ମାଛ, ମାଂସ ସମସ୍ତ ପ୍ରକାର ବସେଇଛନ୍ତି। ଏଠି ମାଛ, ଛିଟିଆ ମାଛ, ପନିପରିବା ସବୁ ସାଇଡ଼୍ରେ ଲାଗିଛି। ବର୍ତ୍ତମାନ ହାଲକା ହାଲକା ମାର୍କେଟିଂ କରୁଛନ୍ତି ଲୋକମାନେ, ଗହଳି ହେବାକୁ ଲାଗୁଛି। 5ଟା ପାଖାପାଖି ହେଇଗଲାଣି। ଆଉ ଛୁଆର ମନୋରଞ୍ଜନ ପାଇଁ ଏଠି ଗୋଟେ ବଢ଼ିଆ ଆସିଛି କରିବା ପାଇଁ। ଆଉ ଦେଖନ୍ତୁ ହାଲକା ଫୁଲକା ବର୍ତ୍ତମାନ ଭିଡ଼ ହେଇଛି। ଆଉ ଏଠି ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବାକୁ ଯାଉଛି, ବାଳକମାନଙ୍କର ବେଙ୍ଗ ଡିଆଁ। ଏଠି ଆମ ଗାଁର ପିଲା ଦୁଇଟା ପର୍ଯ୍ୟନ୍ତ ଦୁଇଟା ଭାଗ ନେଇଛନ୍ତି, ଦେଖିପାରୁଥିବେ ସେଇଗୁଡ଼ା। ତ ଚାଲନ୍ତୁ ଭିଡ଼ିଓରେ ଏନ୍ଜୟ ନିଅନ୍ତୁ ଏବଂ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ହାଲକା ହାଲକା ବର୍ତ୍ତମାନ ଭିଡ଼ ଅଛି, ଦର୍ଶକ ସବୁ ଦେଖିବାର ଇଣ୍ଟରେଷ୍ଟିଂ। ପିଲାମାନେ ସବୁ ପୋଜରେ ନେଇ ନେଲେ। ବର୍ତ୍ତମାନ ବେଙ୍ଗ ଡିଆଁ ଷ୍ଟାର୍ଟ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ ସମସ୍ତେ ପିଲା ପୁରା କ୍ରେଜ୍ରେ ଅଛନ୍ତି, କିଏ ଫାଷ୍ଟ ହେବ କିଏ ସେକେଣ୍ଡ ହେବ। ଆଉ ଦେଖନ୍ତୁ ପୁରା ଦୌଡ଼, ପୁରା ବେଙ୍ଗ ଡିଆଁ କେମିତି ଏଇ ପରିକା ବେଙ୍ଗ ଡିଆଁ, ହାତ ଗୁଡ଼ାକ ଜଷ୍ଟ ତଳରେ ଛୁଇଁକି। ଦେଖନ୍ତୁ ପୁରା ସମସ୍ତେ ବେଙ୍ଗ ହେଇଯାଇଛନ୍ତି ଆଜି। ଆଉ ଦେଖନ୍ତୁ ପୁରା ଧୂଳି ମୂଳି ହେଇଗଲେ, କୋଉ ପିଲା ସେଠି ଗୋଟେ ପଡ଼ିଗଲା। ଦେଖନ୍ତୁ ସେଇଟା ଆମ ଗାଁର ପିଲାଟା। ଆଉ ଦେଖନ୍ତୁ ପୁରା ଧୂଳି ଉଡ଼େଇ ଦେଲା ବେଙ୍ଗ ଡିଆଁ। ସେଠି ଗୋଟେ କ୍ରସ୍ ଗାର ଦେଇଛନ୍ତି, ବାସ୍ ସେତିକି ପର୍ଯ୍ୟନ୍ତ ଦୌଡ଼ିତେ ହେବ। ବେଶୀ ବେଶୀ ପୁରା ପଡ଼ିଆର ଚାରିପଟ ଚାଲିବାକୁ ପଡ଼ିବନି। ତ ଚାଲନ୍ତୁ ଫ୍ରେଣ୍ଡ, ସେପଟେ ଖେଳ ହଉ ହଉ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବା ପାଇଁ ନେଇଯିବି ପାଳା। ସେ ସାଇଡ଼୍ରେ ପାଳା ହେଉଛି, ତ ପାଳା ତ ଦେଖେଇ ପାରିବିନି, ତ ଆପଣଙ୍କୁ ମୁଁ ଦେଖେଇବି ଖାଲି ମାନେ କେତେ ଭିଡ଼ ହେଇଛନ୍ତି ଆଉ କ'ଣ କ'ଣ ସେ ପାଖରେ ବସିଛି ଦୋକାନ କ'ଣ କ'ଣ ଅଛି ସେଇଟା ହିଁ ଦେଖେଇବି। ଚାଲନ୍ତୁ କେଉଁ ପ୍ରକାର ଭିଡ଼ ହେଇଛି, କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓରେ ଜାଣିପାରିବେ। ଆଉ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏପଟେ ସବୁ ବାଇକ୍ ଗାଡ଼ି ଫାଡ଼ି ସବୁ ଟୋଟାଲ୍ ପାର୍କିଂ କରିକି ରଖିଛନ୍ତି। ଆଉ ଗୋଟେ ଗ୍ରାଉଣ୍ଡଟା ଦେଖନ୍ତୁ କେଉଁ ପ୍ରକାର ଟୋଟାଲି ମାନେ ପଡ଼ିଆରୁ ପ୍ରାୟ ଏଠି ଭିଡ଼ ଅଛନ୍ତି ପାଳାରେ, ଦେଖିପାରୁଥିବେ ଏଠି କେତେ ଲୋକ ଅଛନ୍ତି ପାଳାରେ ଦେଖିପାରୁଥିବେ। ଆଉ ଚାଲନ୍ତୁ ବର୍ତ୍ତମାନ ଖେଳ ଦେଖେଇବି ଆପଣଙ୍କୁ। ଏଇଟା ଏଣ୍ଟ୍ରାନ୍ସ ଗେଟ୍, ବର୍ତ୍ତମାନ ଟିକେ ଭିଡ଼ ହେବାକୁ ଯାଉଛି। ଆଉ ଚାଲନ୍ତୁ ପଡ଼ିଆର ପାଖକୁ ଯିବା। ଆଉ ଏଠି ଆମର ଯାଉ ଯାଉ ଦେଖିପାରୁଥିବେ ଅଙ୍କ କଷା ପାଇଁ ପୁରା ପେପର ରେଡ଼ି କରୁଛନ୍ତି ଭଲେଣ୍ଟିୟର ଭାଇମାନେ। ସେପଟେ ବାଳକ ଭାଇମାନେ ସବୁ ରେଡ଼ି ହେଇଯାଇଛନ୍ତି। ଆଉ ସେଠି ବି ଆମର ଗାଁର କିଛି ପିଲା ଅଛନ୍ତି। ତ ଦେଖନ୍ତୁ ଦୌଡ଼ିକି ଯିଏ ପେପର ଧରିବ ଆଉ ଅଙ୍କ କଷିବ ଆଉ କ'ଣ ବେଶୀ ମାନେ ଦେଖନ୍ତୁ ପେପର ଧରିବ ଫଟାଫଟ ଲେଖିକି ଅଙ୍କ କଷିବ, ଦେନ୍ ଭଲେଣ୍ଟିୟର ଭାଇକୁ ଧରେଇ ଦେଲା ମାନେ ତାପରେ ଫାର୍ଷ୍ଟ ସେକେଣ୍ଡ ତାଙ୍କର ଡିସାଇଡ଼୍ କରିବେ ଆଉ କ'ଣ। ଆଉ ବର୍ତ୍ତମାନ ଟିକେ ହାଲକା ଦୁଲକା ଟିକେ ଭିଡ଼ ହେବାକୁ ଲାଗୁଛି। ପ୍ରତ୍ୟେକ ସାଇଡ଼୍ରେ ଦେଖନ୍ତୁ ପୁରା ସନସେଟ୍ ହେବାକୁ ଯାଉଛି। ଆଉ ପ୍ରତ୍ୟେକ ସାଇଡ଼୍ରେ ଲାଇଟ୍ ଫାଇଟ୍ ବସେଇଛନ୍ତି। ଏପଟେ ମୀନା
ଇଏ ଆମର ମାମୁଁ ଭଣଜା, ନାନୀର ପୁଅ, ମାମୁଁ ଭଣଜାଙ୍କ ଦେଖନ୍ତି। ବହୁତ ହି ଭିଡ଼ ହେଇଛି।
କଣ ଫଟୋ ଉଠେଇବେ ବାହାରେ ନା ଭିତରେ?
ଭିତରେ ଏବେ ଏଇ ଆମର ବାପୁନ ଭାଇ। କାଇଁ ଭଲେଣ୍ଟିୟର ଭାଇ ଏମିତି ବୁଲୁଛ ବାହାରେ ବାହାରେ?
ଆଇସ୍କ୍ରିମ୍। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଟିକେ ସମୟ ପରେ ଖେଳ ଚାଲିଛି। ଆଉ ପଡ଼ିଆ ସେପଟେ ହେଉଛି ଷ୍ଟେଜ୍। ତ ଦେଖନ୍ତୁ ଏପଟେ ଆମର ବାଳକ ଭାଇମାନଙ୍କର 1000 ମିଟର ଦୌଡ଼, ମାନେ 1000 ମାନେ ଆପଣଙ୍କର 10 ଥର 10 ରାଉଣ୍ଡ ବୁଲିବାକୁ ପଡ଼ିବ।
ଏଇଟା ବୋଧେ 4 କି 5 ନମ୍ବର ରାଉଣ୍ଡ ଦୌଡ଼ୁଛନ୍ତି ଭାଇମାନେ, ଦେଖିପାରୁଥିବେ ଆମର ମାରାଥନ୍ ଦୌଡ଼ ଚାଲିଛି। ଆଉ ଏପଟେ ଛୋଟ ପିଲାମାନେ ସବୁ ଠିଆ ହେଇକି ଦେଖୁଛନ୍ତି। ତ ଦେଖୁ ଦେଖୁ ଏପଟେ ନାନୀ ଖୁଡ଼ି ମାନେ ସବୁ ମେଳାରେ ଦେଖା ହେଲା। ମା ଅଛନ୍ତି, ନାନୀ ଅଛନ୍ତି, ସମସ୍ତେ। ଆଉ ତା ସହିତ ମା କାକି ସବୁ ସମସ୍ତେ କଥା ହେଉଛନ୍ତି। ଆଉ ବର୍ତ୍ତମାନର ଦେଖିପାରୁଥିବେ ଭିଉଟା କୋଉ ପ୍ରକାର ଦେଖାଯାଉଛି। ପଡ଼ିଆର ଚାରିପାର୍ଶ୍ୱରେ ଲାଇଟ୍, ଦେନ୍ ଆର ମାନେ ଆଉ ଖୁଡ଼ିମାନଙ୍କ ସହିତ ଦେଖା ହେଲା, ଦେଖିପାରୁଥିବେ। ଆଉ ଏମିତି ମେଳା ଆସିଲେ ଟିକେ ଦେଖା ଦେଖିଲେ ବହୁତ ମନ।
ଚକୋଲେଟ ନେଇ ଆସିଥାନ୍ତୁ। ମହିଳାମାନଙ୍କ ଚକୋଲେଟ ଗୋଟେ। ମହିଳାମାନଙ୍କୁ ଛାଡ଼ି ଦିଅନ୍ତୁ ମହମବତୀ ଦେଇକି, ତାପରେ ମହିଳାମାନଙ୍କ ଚକୋଲେଟ ଗୋଟେଇବା ଲାଷ୍ଟ ଇଭେଣ୍ଟ। ଅନୁରୋଧ ରହିଲା, ଚକୋଲେଟ ନେଇ ଆସନ୍ତୁ। ଖୁବ୍ ସଦୃଢ଼ ପରାକ୍ରମିତ ଭାବରେ ଏହାକୁ ସମ୍ପାଦନ କରନ୍ତୁ। ନୃତ୍ୟ ଦଳମାନଙ୍କୁ ଅନୁରୋଧ କରାଯାଉଛି, କାରଣ ବିଳମ୍ବ। ମହିଳାମାନଙ୍କର ମହମବତୀ ଦୌଡ଼।
ପ୍ରାଇଜ୍ ପାଇଲା ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ବଡ଼ିଗାର୍ଡ ନୃତ୍ୟ ମଧ୍ୟ ପୁରା ଚାଲିଛି। କେତେ ବଢ଼ିଆ ମୁଣ୍ଡରେ କଳସ ସେପଟେ ଘଟି ନେଇକି କେତେ ସୁନ୍ଦର ନାଚ କରୁଛନ୍ତି, ସେଟା ବି ଦେଖନ୍ତୁ। ଆଉ ସେପଟେ ଖେଳ ମଧ୍ୟ ଚାଲିଛି। ଆଉ ଗୋଟେ କି ଦୁଇଟା ଖେଳ ବାକି ଅଛି, ସେଗୁଡ଼ା ସରିଗଲା ଖେଳ ସରିଯିବ। ଦେନ୍ ମାନେ ନୃତ୍ୟ ପରିବେଷଣ କରୁଛନ୍ତି। ତା ସହିତ ସ୍କାଇ ସଟ୍ କି ଆମର ଯେଉଁ ରକେଟ୍ କହନ୍ତି, ସେଇଗୁଡ଼ା ସେପଟେ ପୁରା ଛାଡ଼ୁଛନ୍ତି, ଦେଖିପାରୁଥିବେ। ଆଉ ଏମିତି ଟିକେ ଆକର୍ଷଣୀୟ ଟିକେ ହେଲେ ଆଉ ଟିକେ ମାନେ କ'ଣ ସ୍ପୋର୍ଟସର ମାହୋଲଟା ଆଉ ଟିକେ ବନେଇ ମାନେ ରହେ, ଲେଟ୍ ପର୍ଯ୍ୟନ୍ତ ରହେ। ଆଉ କ'ଣ, ଆଉ ଦେଖିପାରୁଥିବେ ଭିଡ଼ିଓଟା ଏପର୍ଯ୍ୟନ୍ତ ବି କମିନି, ପୁରା ପ୍ରବଳ ଭିଡ଼ ଅଛି। କ'ଣ ପାଇଁ କି ସେପଟେ ରାଇରଙ୍ଗପୁର, ମହଲିଆ, ଟୋଟାଲି ଏପଟେ ଆମର ଡାଣବୋଷ, ଗମ୍ଭାରିଆ, ଏପଟେ ଚାରି ସାଇଡ଼ରୁ ଲୋକେ ଆସିଥିଲେ। ଆଉ ଗୋଟେ ନୃତ୍ୟ ପାର୍ଟି ଆସିଯାଇଛନ୍ତି, ଦେଖିପାରୁଥିବେ ପୁରା ଦେଶୀ ଲୁକ୍ରେ ଆସିଛନ୍ତି, ପୁରା ନର୍ମାଲି ପୁରା ଫର୍ମାଲରେ ଆସିଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଆମର ଯେଉଁ ଏଇ ଖେଳଟା ହେଉଛି ମହିଳାମାନଙ୍କର ଚକୋଲେଟ୍ ଗୋଟେଇବା। ତ ଚକୋଲେଟ୍ ଗୋଟେ ଜାଗାରେ ଢାଳିଦେବେ, ଦେନ୍ ସେଇଠି ଆମର ଯେମିତି ଏହା ଆଗରେ ଗୋଟେ ଯେଉଁ କୁଡ଼ି ଗୋଟେଇବା ଥିଲା, ବାସ୍ ସେଇ ପରିକା ହିଁ ଏଠି ହେବ ଆମର ଚକୋଲେଟ୍ ଗୋଟେଇବା। କିଏ କେତେ ମହିଳା କେତେ ଚକୋଲେଟ୍ ଗୋଟେଇ ପାରୁଛନ୍ତି। ଆଉ ତାପରେ କାଉଣ୍ଟିଂ ହେବ। କାଉଣ୍ଟିଂ ହେଇସାରିଲା ପରେ ଯିଏ ବେଶୀ କୁଢ଼େଇଥିବ ତାକୁ ଫାର୍ଷ୍ଟ ପ୍ରାଇଜ୍, ତାପରେ ଫାର୍ଷ୍ଟ ସେକେଣ୍ଡ ଏଇ ପରୀକ୍ଷା ଦିଆଯିବ। ଆଉ କ'ଣ, ଆଉ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଷ୍ଟାର୍ଟ ହେବ ଖେଳ। ତ ଦେଖିପାରୁଥିବେ ସେ ଭାଇ ଆମର କମିଟି ଭାଇ ବୁଝେଇ ଦେଉଛନ୍ତି କେଉଁ ପ୍ରକାର କେମିତି କିସ ହେବ। ତ ହଉ, ଏପଟେ ଛଉ ନୃତ୍ୟ ପାର୍ଟି ବି ଆସିଗଲେଣି, ତ ଗୋଟେ ଡିଷ୍ଟର୍ବ ହୋଇଯାଉଛି। ଏପଟେ ଏଇଟା ଲାଷ୍ଟ ଖେଳ, ଦେନ୍ ସରିଯିବ। ଆଉ ଏପଟେ ରାଉଣ୍ଡ ଗୋଟେ ରାଉଣ୍ଡ ମାରୁଛନ୍ତି, ଦେଖିପାରୁଥିବେ ମହିଳାମାନେ। ଦେନ୍ ଚକୋଲେଟ୍ ଗୋଟଉଛନ୍ତି ସେଇଠି ଦେଖନ୍ତୁ। ସେଇଠି ମୁଁ ତ ଦେଖେଇ ପାରିଲିନି, ଏପଟେ ପଳେଇ ଆସିଲି। ଆଉ ଏପଟେ ଡାଣ୍ଠା ନୃତ୍ୟ ଟୋଟାଲି କେତେ ବଢ଼ିଆ ମୁଣ୍ଡରେ ନେଇକି ଆଉ ମାଦଲର ତାଳେ ତାଳେ ମାନେ ଝୁମୁଛନ୍ତି, ଦେଖିପାରୁଥିବେ। ଆଉ ଏଇ ପରିକା ଦେଖତେ ବର୍ଷରେ ଥରେ ହିଁ ସ୍ପୋର୍ଟସ୍ ଟାଇମ୍ରେ ହିଁ ଦେଖିବାକୁ ମିଳେ ଏବଂ ବହୁତ ଭଲ ଲାଗେ। ଆପଣଙ୍କ ସାଇଡ଼୍ରେ ଯଦି ହୁଏ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ କେଉଁ କେଉଁ ସାଇଡ଼୍ରେ ଦେଖୁଛୁ, କେଉଁ କେଉଁ ସାଇଡ଼୍ର ଭାଇମାନେ ଦେଖୁଛନ୍ତି, ସେଟା ବି କମେଣ୍ଟ ଦ୍ୱାରା ଟିକେ ଜଣେଇବେ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ଯେଉଁ ୟା ପରେ ପୂର୍ବରୁ ଯେଉଁ ଖେଳଟା ଚାଲିଥିଲା ଚକୋଲେଟ୍ ଗୋଟେଇବା, ତ କେଉଁ ମହିଳା କେତେ ଚକୋଲେଟ୍ ଗୋଟେଇଛନ୍ତି ଦେଖିପାରୁଥିବେ, କିଏ କେତେ ଗୋଟେଇଛନ୍ତି। କାଉଣ୍ଟିଂ ଚାଲିଛି, ଆମର ଯେଉଁ କମିଟି ଭାଇମାନେ ସେମାନେ କାଉଣ୍ଟ କରୁଛନ୍ତି କାହାର କିଏ କେତେ ଚକୋଲେଟ୍ ଗଣୁଛି। ଏପଟେ ଆମର ଆଶିଷ ବାବୁ ବି କାଉଣ୍ଟ କରୁଛନ୍ତି, ଦେଖିପାରୁଥିବେ।
ଏତିକି ମହିଳାମାନଙ୍କର କାଉଣ୍ଟ ବାକି ଅଛି, ବାକି ମହିଳାମାନେ ପଳେଇଲେଣି। ଆଉ ଚାଲନ୍ତୁ, କିଏ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍। ଏପଟେ ବାପୁନ ଭାଇମାନେ ତାଙ୍କ ସାଙ୍ଗମାନେ ସବୁ ଅଛନ୍ତି ପୁରୁଣାପାଣିର। ଆଉ ଏଇଠି ସବୁଠୁ ବୋଧେ ଏଇ ମହିଳା ସବୁଠୁ ବେଶୀ ଚକୋଲେଟ୍ ଗୋଟେଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଭିଡ଼ିଓରେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି କାଉଣ୍ଟ କରିକିରି ଲେଖୁଛନ୍ତି ଭାଇ ଆମର, ଦେଖିପାରୁଥିବେ ତାଙ୍କର ଖାତାରେ। ଦେନ୍ ସେଇଠି ବାଛା ହେବ କିଏ ଫାର୍ଷ୍ଟ ସେକେଣ୍ଡ ହେଲା, ଆଉ ଯିଏ ସବୁଠୁ ବେଶୀ ଉଠେଇଥିବ ସେ ଫାର୍ଷ୍ଟ, ତାପରେ ସେକେଣ୍ଡ, ଏଇ ଟାଇପ୍ର। ଆଉ ଦେଖିପାରୁଥିବେ ଯାହାର ଯେତିକି ଚକୋଲେଟ୍ ସେଗୁଡ଼ା ନେଇକି ପଳାଉଛନ୍ତି। ତାଙ୍କ ଚକୋଲେଟ୍ ପୁରା ହେଇଯାଇଛି। ଆଉ ଏପଟେ ସ୍କାଇ ସଟ୍ ପୁରା ଛାଡ଼ୁଛନ୍ତି, ଦେଖିପାରୁଥିବେ ରକେଟ୍। ଆଉ ଚାଲନ୍ତୁ ଭିଡ଼ିଓରେ ଏନ୍ଜୟ ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ତ ସ୍କାଇ ସଟ୍ ଆଉ କେତେ ଭିଡ଼ ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଯିଏ ଯେମିତି ଆସିଥିଲେ, କିଏ ମଉଳିଆ, କିଏ ଡାଣବୋସ, କିଏ ପୁରୁଣାପାଣି, କିଏ ରାଇରଙ୍ଗପୁର, ସେପଟୁ ଦୂର ଦୂର ଦୂରାନ୍ତରୁ ଆସିଥିଲେ, ଚାଲି ଚାଲିକି ଯାଉଛନ୍ତି, କିଏ ବାଇକ୍ରେ ଯାଉଛନ୍ତି। ଆଉ ଆମେ ତ ଘରକୁ ପଳାଉଛୁ, ମା ରହିଗଲେ ମାମୁଁ ଘରେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ବାଇକ୍ରେ ଯାଉଛୁ ସମସ୍ତେ ଚାଲି ଚାଲି। ଏପଟେ ଡାଣବୋସ, ପାତେପାଣି, ଯିଏ ଯେଉଁ ପଟୁ ଆସିଥିଲେ ଚାଲି ଚାଲି ଯାଉଛନ୍ତି, ଦେଖିପାରୁଥିବେ କି କ୍ୟାମେରାର ବ୍ଲର୍ ଟାଇପ୍ର ହେଇଯାଇଛି। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ମାମୁଁ ଘର ସ୍ପଟରୁ ପଳେଇ ଆସିଲେ। ଆଉ ନାନୀ
ଆଉ ଦେଖନ୍ତୁ ମାମୁଁ ଘରୁ କଣ ସବୁ ଦେଇଛନ୍ତି ବସ୍ତାରେ ପୁରେଇକି, ଦେଖି ହଉନି ମାଗ,
ପ୍ରାଇଜ୍ ପାଇଛନ୍ତି ମାମୁଁ ଘର ସ୍ପଟରେ। ଆଉ ସେଠି
ଦେଖି ହଉନି, ସେଥିପାଇଁ ଏତେ ସବୁ ପ୍ରାଇଜ ମିଳିଛି ନା।
ଆଉ ଦେଖିଲେ ତ କେତେ ବଢ଼ିଆ ବଢ଼ିଆ ଖେଳ। ଆଉ କିଛି ଖେଳ ଦେଖେଇ ବି ହେଲାନି, କ'ଣ ପାଇଁ ଲାଷ୍ଟ ବେଳେ ଲାଷ୍ଟ ମୋମେଣ୍ଟରେ ଭଲ ଭଲ ଖେଳ ଗୁଡ଼ା କଲେ। ଆଉ ଯାହା ବି ହଉ ଦେଖେଇ ପାରିଲି ଲାଷ୍ଟରେ କି ସେଟା ବଡ଼ିଗାଡ଼ି ଡ୍ୟାନ୍ସ।
ହଁ, ସେ ଯୋଉ ଡାନ୍ସ ହଉଥିଲା ଆଦିବାସୀ।
ହଁ, ଡାନ୍ସ ହଉଥିଲା। ସାମାନ ଗୁଡ଼ା ବାହାରେ ହିଁ ପଡ଼ିଛି ଦେଖନ୍ତୁ। ଆମେ ତ ବର୍ତ୍ତମାନ ଆସୁଛୁ। ମାମୁଁ ଘର କଥା ରହିବା କଥା, ବଟ୍
ମା ରହିଗଲେ।
ଏ ମ୍ୟାଡ଼ାମଙ୍କର ଯିବାର ବହୁତ ମନ, ରହିବାର ମନ ବହୁତ ଇଚ୍ଛା ଥିଲା।
ଓ ହଁ, ଇଚ୍ଛା ତ ମାମୁଁ ଘରେ ଆଉ ଗୋଟେ ଦିନ ଆଉ
ଆଉ କି କରବା, ଯା ତାହେଲେ ଏଇଲା ସାଇ ବାବାଟା ଦେବ।
ଛୁଟି ମିଳିଲା ନାହିଁ।
ମା ରହିଗଲେ, କାଲି ଆସିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଠି ସମାପ୍ତ କରିବା ନା କି?
ଆଉ ମାମୁଁ ଘର ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମାମୁଁ ଘର ଗାଁରେ କେମିତି କ'ଣ ସ୍ପୋର୍ଟସ୍ ହଉଥିଲା, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସ୍ପୋର୍ଟସ୍ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବହୁତ ଭାଇ ଭଉଣୀମାନଙ୍କ ସହିତ ବି ଦେଖା ହେଇଥିଲା, ବହୁତ ରିଲେଟିଭ୍ ଆସିଥିଲେ। ଆଉ ଆମେ ତ ରହିପାରିଲୁନି, ପଳେଇ ଆସିଲୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ବାଏ।